ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉଦ୍ଘାଟନ କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଥମେ ଭେଦା ପଞ୍ଚାୟତ ଗସ୍ତ କରି ଲାପଟୁଆଁଠାରେ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିବା ପରେ ବରାହିପୁର ସ୍ଥିତ ଖସା ପଡ଼ିଆରେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଆନନ୍ଦପୁର ପଞ୍ଚାୟତ ଗସ୍ତ କରି ନୂର୍ତାଙ୍ଗଠାରୁ ଜଙ୍କୋଟି ରାସ୍ତାର ନିର୍ମାଣ ଏବଂ ପୁନଃ ଭିତ୍ତିପ୍ରସ୍ତର ସ୍ଥାପନ, ନୂର୍ତାଙ୍ଗ ଧର୍ମଗତପୁର ରାସ୍ତାରେ ସୁକୁନଈ ଏବଂ ପଟାମୁଣ୍ଡାଇ ମୁଖ୍ୟ କେନାଲ ଉପରେ ନୂତନ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଜଳେଶ୍ୱରପୁର ପଞ୍ଚାୟତ ଗସ୍ତ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବିଡିଓ ଅମିୟ କୁମାର ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦ୍ୟୁତ ସାହୁ, ସରପଞ୍ଚ ରେଣୁବାଳା ଭୂୟାଁ, ପବିତ୍ର ମୋହନ ବରାଳ, ସୁଭାଷ ଜେନା, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସମିତି ସଭ୍ୟା ରେବତୀ ସେଠୀ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ଗୌରାଙ୍ଗ ବେହୁରା, ମୃତ୍ୟୁଞ୍ଜୟ ବରାଳ, ଭେଦା ପଞ୍ଚାୟତ ବିଜେଡି ସଭାପତି ପ୍ରଦୀପ୍ତ ସିଂ, ସୁକାନ୍ତ ରାଉତ, ସଂଗ୍ରାମ ସିଂ, ଭ୍ରମରବର ମହାନ୍ତି, ଦିଲୀପ ନାୟକଙ୍କ ସମେତ ବହୁ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ହଜାର ହଜାର ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର ଭେଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କି ପଞ୍ଚାୟତରେ ଆଉ କ'ଣ ଅଧୁରା କାମ ରହିଛି ତାକୁ ଆମେ ପ୍ରସ୍ତାବ ଦେବା ସରକାରଙ୍କୁ ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଗ୍ରହଣ କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବେ ସେ ସମସ୍ୟାକୁ ସମାଧାନ କରିବା ପାଇଁ। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକ ପଇସା ଆଣିକି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେବା, ଯେଉଁଥିପାଇଁ କି ଆମେ ପ୍ରସ୍ତାବ ଦେଇପାରିବା ଏବଂ ତା ସହିତ ବି ପଞ୍ଚାୟତରେ ଯାହା ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ଆମେ ପ୍ରସ୍ତାବ ଦେବା। ତା ସହିତ ବି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପଞ୍ଚାୟତର ସମସ୍ତେ ଆମେ ମିଳିମିଶିକି ଆମେ ଉଦ୍ୟମ କରିବା, ମିଳିମିଶିକି ପଞ୍ଚାୟତର ଉନ୍ନତି ପାଇଁ ଉଦ୍ୟମ କରିବା, ପଞ୍ଚାୟତ ଗାଁର ଉନ୍ନତି ପାଇଁ ଉଦ୍ୟମ କରିବା, ଲୋକଙ୍କ ସବୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ସମସ୍ତେ ମିଳିମିଶିକି ଉଦ୍ୟମ କରିବା। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ସହିତ ମଧ୍ୟ ଆଜି ଏ ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ଘରର ଆମେ ଲୋକାର୍ପଣ କରିଛୁ ଏବଂ ଆଗାମୀ ଦିନରେ ଏ ପଞ୍ଚାୟତରେ ଆଉ ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଏବଂ ଏ କାର୍ଯ୍ୟକ୍ରମ ଆଜି ଭେଡ଼ା ପଞ୍ଚାୟତ ସହିତ ଆନନ୍ଦପୁର ପଞ୍ଚାୟତରେ ବି ଅଛି, ଜଳେଶ୍ୱରପୁର ପଞ୍ଚାୟତରେ ଅଛି ଏବଂ ସେପଟେ ନିଶ୍ଚନ୍ତକୋଇଲି ବ୍ଲକରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅସୁରେଶ୍ୱର ପଞ୍ଚାୟତରେ ଅଛି, ତରତ ପଞ୍ଚାୟତରେ ଅଛି। ଏ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଅନୁଷ୍ଠିତ ହେବ ଏବଂ ସମସ୍ତେ ମିଳିମିଶିକି ପଞ୍ଚାୟତର ଉନ୍ନତି କରିବା, ଗାଁର ଉନ୍ନତି କରିବା, ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ।